ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Jolly ହାଣ୍ଡିଶାଳ। ଆଜି ଦେଖନ୍ତୁ, ଆଜି ପୁରା ଗୋଟେ ନୂଆ ରେସିପି ତିଆରି ହେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଏଟା ଅଛି ଆମର ଭାତ ଅଛି। ଭାତଟାକୁ ଟିକେ ନେଇଯିବା, ଗରମ ଗରମ ଭାତ। ଗରମ ଗରମ ଭାତ ସହିତ ଗୋଟେ ଆପଣଙ୍କର ଅତି ପସନ୍ଦ, ପୁରା ଆମ ଓଡ଼ିଆ ଭାଇ ଭଉଣୀମାନଙ୍କର ଅତି ପସନ୍ଦ ସେ ଜିନିଷଟା, ଯେମିତି ତରକାରୀରେ ଲୁଣ ନ ପଡ଼ିଲେ ସ୍ୱାଦ ନାହିଁ, ସେମିତି ଭାତ ସାଙ୍ଗରେ ଏ ଜିନିଷଟା ଏପର୍ଯ୍ୟନ୍ତ ଆପଣମାନଙ୍କୁ ସସ୍ପେନ୍ସରେ ରଖିଛୁ। ଦେଖନ୍ତୁ ଆଇଟମଟା କ'ଣ, ଆଜି ନିଜେ ପରଷିକି ଖାଇବା। ଓ ମାଇ ଗଡ୍, ପୁରା ଏଇଟା ହେଉଛି ମହୁର, ମାନେ ଯେଉଁଟାକୁ କୁହନ୍ତି ଘାଣ୍ଟିଆ। ୱାହ, ଚୁଙ୍ଗୁଡ଼ି ପଡ଼ିଛି। ଦେଖନ୍ତୁ, ଟାଇଗର ଚୁଙ୍ଗୁଡ଼ି ଯେଉଁ ଆଣିଥିଲି ଥିଲା, ଟାଇଗର ଚୁଙ୍ଗୁଡ଼ି ପଡ଼ି ଘାଣ୍ଟିଆଟା ହେଇଛି। ମାଇ ଗଡ୍, ୱାହ, କୋବି ପଡ଼ିକି ଘାଣ୍ଟିଆଟା ପ୍ରସ୍ତୁତ ହେଇଛି। ଦେଖନ୍ତୁ ଲୁକ୍ଟା କେମିତି ଆସୁଛି। ୱାହ, ଅଳ୍ପ ଅଳ୍ପ ନେଇକି ଖାଇବା ଟିକେ, ଆପଣମାନଙ୍କୁ ନିଶ୍ଚୟ କହିବି କିଭଳି ହେଇଛି। ଦେଖନ୍ତୁ ଲୁକ୍ଟା, ମୋର ତ ପ୍ରବଳ ଲୋଭ ହେଲାଣି, ଯାଉଛି ଆଗେ ଫଟାଫଟ ଖାଇଦେବା ଟିକେ। ଓ ମୋ ଅତି ପସନ୍ଦ। ଯେଉଁଠି ମୁଁ ଫଙ୍କସନ୍ରେ ଯାଏ ଆମ ଓଡ଼ିଶାରେ, ମୁଁ ମାଛ ଫ୍ରାଏଟାକୁ ଯେତିକି ଭଲ ନ ପାଏ, ମାଛ ମହୁରଟାକୁ ଭାରି ଭଲ ପାଏ।
ଘାଣ୍ଟିଆ।
ଘାଣ୍ଟିଆଟାକୁ। ଓ ଭାଇମାନଙ୍କର ଅନୁରୋଧ ଆସିଥିଲା, ଟିକେ ନନା ଟିକେ ଜଲି ହାଣ୍ଡିଶାଳରେ ଘାଣ୍ଟିଆ କରନ୍ତୁ। ଦେଖନ୍ତୁ ଘାଣ୍ଟିଆଟା ପ୍ରସ୍ତୁତ।
ବାସ୍ନାଟା କେମିତି ହେଉଛି?
ବାସ୍ନାଟା ପୁରା ଗାଁ ବାସ୍ନା। ତାହେଲେ ଟିକେ ଆମେ ହାଲକା ଲୁଣ ମାରିଦେବା, ତାପରେ ଘାଣ୍ଟିଆର ମଜା। ଆଉ ତା ସହିତ ଟିକେ ଲେମ୍ବୁ, ଓ ଲେମ୍ବୁ ମାରିଦେଇ ଘାଣ୍ଟିଆଟା ଟିକେ ଆଜି ଭୋଜନ କରିବା। ଯାଉ, ଆଜି ଭୋଜନଟା ପୁରା ଜମିଯିବ ବୁଧବାର। ପୁରା ପୁରା ଯେମିତି ନିମିତ୍ତ ରୋଷେଇ, ଆଉ କ'ଣ କହିବି।
ହେଇଛି ଭଲ।
ନିଜେ ନିଜେ ରୋଷେଇ, ନିଜ ହାଣ୍ଡିଶାଳ କଥା ନିଜେ ବଖାଣିଲେ ଭଲ ନୁହଁ। ଆପଣମାନେ କୁହନ୍ତୁ କିଭଳି ଲାଗୁଛି ଆମ ଚ୍ୟାନେଲଟି। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଜଲି ହାଣ୍ଡିଶାଳ।
ସବୁ ସାଙ୍ଗମାନଙ୍କୁ ଟିକେ କୁହ, ସବସ୍କ୍ରାଇବର ବଢୁନାହାନ୍ତି।
ସାଙ୍ଗମାନଙ୍କୁ କହିଛି। ସବସ୍କ୍ରାଇବର ବଢ଼ିବ, ବଢ଼ିବ ନିଶ୍ଚୟ। सबर के फल मीठा होता है, वैसा कुछ नहीं। सब दोस्त लोग को भी रिक्वेस्ट कर रहा हूँ, थोड़ा सब्सक्राइब करिए प्लीज़। आप लोग को हर बार हर टाइम नया नया रेसिपी बताऊंगा। आपको जो रेसिपी चाहिए मैसेज में भी बताइए, हम लोग भी तैयार करके आपको बताएंगे कैसा लगता है, कैसा बनाने का, किस तरफ से बनाने का। जो भी रेसिपी आप बताएंगे मैसेज में, मैं हम लोग को आप लोग को हम लोग ज़रूर बताएंगे। जय जगन्नाथ।